ଏମ୍ସରେ ନର୍କ ଯନ୍ତ୍ରଣା, ଏତେ ବଡ ଡାକ୍ତରଖାନାରେ ବାନା ଉଡ଼ିଲା।
ପ୍ରତିଦିନ ଏମ୍ସକୁ 5000 ରୋଗୀ ଆସୁଛନ୍ତି। ପ୍ରତି ରୋଗୀଙ୍କ ସାଙ୍ଗରେ ଅତି କମରେ 2 ଜଣ ସମ୍ପର୍କୀୟ ଆସୁଛନ୍ତି। ରୋଗୀମାନଙ୍କର ସିନା ଡାକ୍ତରଖାନା ଭିତରେ ରହିବା ବ୍ୟବସ୍ଥା ଅଛି, ହେଲେ ସମ୍ପର୍କୀୟ ମାନେ ରହିବେ କୋଉଠି?
ମଶା ମାଛି ଡାନ୍ସ ଯୋଉଠି। ଏଇ ଛୋଟିଆ କଥାଟା କେମିତି କର୍ତ୍ତୃପକ୍ଷଙ୍କ ମୁଣ୍ଡରେ ପଶୁନି? ରୋଗୀ ନେଇ ଆସୁଥିବା ଲୋକଟା କଣ ବଡ ରୋଗ ନେଇ ଘରକୁ ଫେରିବ?
ହଁ, ଏବେ ଭୁବନେଶ୍ୱରରେ କାଳ ବୈଶାଖୀ ବର୍ଷା ଚାଲିଛି। ବର୍ଷା ପରେ ଏମ୍ସ ପରିସରରେ ପାଣି ଜମି ରହୁଛି। ରୋଗୀଙ୍କ ସମ୍ପର୍କୀୟ ମାନେ ବାଧ୍ୟ ହେଇ ସେଇ ପାଣି କାଦୁଅରେ ମୁଣ୍ଡ ଗୁଞ୍ଜୁଛନ୍ତି।
ତାହେଲେ ସେଇଟା ତ ହାଇଟେକ୍ ବିଶ୍ରାମ ସ୍ଥଳ। ରୋଗୀ ସଂଖ୍ୟା ଦେଖି ସମ୍ପର୍କୀୟଙ୍କ ପାଇଁ ବ୍ୟବସ୍ଥା କରିବା ଦରକାର, ତା ନ କରି ଏସିରେ ବସିଲେ ଲାଭ କଣ?
ହଁ, ଭୁବନେଶ୍ୱର ଏମ୍ସ ପ୍ରତିଷ୍ଠାକୁ 26 ବର୍ଷ ହେଇଗଲାଣି। ଅନେକ ଅଭିଯୋଗ ପରେ ଏବେ ଏକ ଧର୍ମଶାଳା ଚାଲିଛି। ହେଲେ ସେଥିରେ ସମସ୍ତ ରୋଗୀ ପରିଜନଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ଭଳିଆ। ରାତି ହେଲେ ଅନ୍ଧାର ସାଙ୍ଗରେ ସମସ୍ୟା ମାଡି ଆସୁଛି।
କଥାରେ କହନ୍ତିନି, ଧାଡି ଧାଡି ସବୁ ଜଳେ ଲାଇଟି, ଆଲୁଅ ଥାଇକି ଅନ୍ଧାର ଏଠି।